ମାଛ ପକେଇଦେଲେ। କହିବି କି? Hello friend, Sanju best recipe କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ମାଛ ମୁଣ୍ଡ ପାଳଙ୍ଗ ଶାଗ। ଦେଖନ୍ତୁ, ମାଛରେ ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି, କଡ଼େଇ ବସେଇଛି, ତେଲ ଏବେ ଗରମ ହେଇଗଲାଣି, ମାଛ ମୁଣ୍ଡ ପକାଇବା। ଏବେ ଦେଖନ୍ତୁ, ମାଛ ହେଇଗଲା। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଏବେ କଡ଼େଇ ଗରମ ହେଇଗଲା। ଟିକେ ଜିରା, ଟିକେ ଫୁଟଣ ଦେଇଦେବା। ଗୋଟେ ଶୁଖିଲା ଲଙ୍କା, ପିଆଜ, ପାଚିଲା ଲଙ୍କା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଟିକେ ଘୋଡ଼େଇ ଦେବା। ଦେଖିବା ଏବେ ଢାଙ୍କୁଣୀ ଖୋଲିକି। ଆମର ପିଆଜ ହେଇଗଲାଣି। ଏବେ ଆମେ ବାଟିକି ରଖି ନେଇଥିବା ମସଲାକୁ ପକାଇବା। ମସଲାରେ ମୁଁ ବାଟିଛି ଅଦା, ଜିରା, ଶୁଖିଲା ଲଙ୍କା, ରସୁଣ। ମସଲା ବେଶୀ ଦେବାନି, 2 ଚାମଚ ଦେବା।
କରି ଘରେ ଥରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଆସିବ। ଟିକେ ଧନିଆ ପାଉଡ଼ର ଦେଇଦେବା, ଟିକେ ରେଡ଼୍ ଚିଲି ପାଉଡ଼ର, ହଳଦୀ ଟିକେ ଦେବା ଯେହେତୁ ଆଇଁଷଟା, ଜିରା ପାଉଡ଼ର, ସମସ୍ତଙ୍କୁ ମିଶାଇଦେବା। ଗ୍ୟାସଟାକୁ ଟିକେ ଲୋ କରିଦେବା। ଏବେ ଆମେ କାଟିକି ରଖିଥିବା ବାଇଗଣ ଆଉ ଅମୃତଭଣ୍ଡା ପକାଇଦେବା। ଚାହିଁଲେ ବି ଆପଣ ପରିବା ପକାଇବେ, ନ ଚାହିଁଲେ ବି ପକାଇ ପାରିବେନି। ଟିକେ ଆମେ ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା ଆମର ପରିବା କେତେ କ'ଣ ହେଲା। ପରିବା ହେଇଗଲାଣି, ଏବେ ଶାଗ ପକାଇଦେବା। କାଟିକି ରଖିଛି ମୁଁ ପାଳଙ୍ଗ ଶାଗ, ପକାଇଦେବା। 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ଶାଗଟାରୁ ପାଣି ଗୁଡ଼ା ବାହାରିଯିବ ଶୀଘ୍ର। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା, ଶାଗ ଦବିଗଲାଣି। ଆଗରୁ ଯେଉଁ ପାଣିଟା ବାହାରିଲା ସେଇ ପାଣିରେ ସବୁ ପରିବା ସିଝିଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ପରିବା ମିଶିଗଲା ଶାଗ ସହିତ। ସବସ୍କ୍ରାଇବର କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ। ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଗ୍ୟାସକୁ ଲୋ ମିଡ଼ିୟମରେ ରଖିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା।
ହେଇଗଲାଣି ଶାଗ। ଦେଖନ୍ତୁ, ଶାଗ ପରିବା ସବୁ ମିଶିଗଲାଣି। ଏବେ ଆମେ ମାଛ ମୁଣ୍ଡ ପକାଇଦେବା। ଏହିପରି ଥରେ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଦେଖିବେ, ଥରେ ଖାଇଲେ ବାର ବାର ଖାଇବା ପାଇଁ ମନ କରିବେ। ଏହିପରି ମାଛ ମୁଣ୍ଡକୁ ଭାଙ୍ଗିଦେବେ। ଏବେ ଦେଖିବା ଢାଙ୍କୁଣୀ ଖୋଲିକି, ହେଇଗଲାଣି ତରକାରୀ। ଲାଷ୍ଟ ଟିକେ ଗରମ ମସଲା ପକାଇବା। ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଗରମ ମସଲା ପକେଇକି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମର 2 ମିନିଟ୍ ହେଇଯାଇଛି। ଏବେ ଆମେ କଡ଼େଇ ଓହ୍ଲେଇ ଦେବା, ଛୁଙ୍କ ଦେଇଦେବା। ଶାଗରେ ଲାଷ୍ଟରେ ଛୁଙ୍କ ଦେଲେ ଭଲ ଟେଷ୍ଟ ଆସେ, ବାସ୍ନାଟା ରହିଯାଏ। ଛୁଙ୍କ ଦେବା ସୋରିଷ ତେଲରେ। ଛୁଙ୍କ ପାଇଁ ପ୍ରସ୍ତୁତ କରିଛି ରସୁଣ, କଞ୍ଚା ଲଙ୍କା 2ଟା। ଟିକେ ପଞ୍ଚ ଫୁଟଣ ଦେଇଦେବା। କଞ୍ଚା ଲଙ୍କାକୁ ଭାଙ୍ଗିକି ରଖିଥିବା ଦେଇଦେବା। ରସୁଣକୁ ଆମେ ବେଶୀ ଭାଜିବାନି, ଦରଦର ଭଜା ଦେଲେ ବାସ୍ନାଟା ଭଲ ଆସିବ। ଦେଖନ୍ତୁ, ରସୁଣ ପୁରା ଭାଜି ହେଇଗଲାଣି, ଦରଦର ଭଜା।
ଏବେ ଆମେ ଶାଗରେ ପକାଇଦେବା। ଗ୍ୟାସକୁ ଆମେ ଏବେ ବନ୍ଦ କରିଦେବା। ଶାଗରେ ପକାଇଦେବା। ଦେଇକି ଟିକେ ଗୋଳେଇ ଦେବା, ତାକି ବାସ୍ନାଟା ରହିଯିବ। ଗ୍ୟାସ୍ ଏବେ ଆମେ ବନ୍ଦ କରିଦେଇଛୁ। ଆମ ଶାଗ ହେଇଗଲା। ଟିକେ ଘୋଡ଼େଇ ଦେବା ଗୋଟେ ମିନିଟ୍ ପାଇଁ। ଆମର ଗୋଟେ ମିନିଟ୍ ହେଇଯାଇଛି। ଆପଣମାନଙ୍କୁ ଦେଉଛି, ଘରେ ଏହିପରି ବନେଇବେ, କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। କମେଣ୍ଟ ବକ୍ସରେ ଜଣେଇବା ପାଇଁ ଜମା ଭୁଲିବେନି। ପାଳଙ୍ଗ ଶାଗ ମାଛ ମୁଣ୍ଡ ଦେଖନ୍ତୁ। ଭିଡ଼ିଓଟି ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବେନି। ଅଲ୍ ଅପସନ୍କୁ ଦବେଇ ଦେବେ। ରହୁଛି, ନମସ୍କାର।